ନମସ୍କାର, ପର୍ଦ୍ଦାଫାଶକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ସମୟ ବଦଳୁଛି ଓ ତା ସହ ବଦଳିବାରେ ଲାଗିଛି ମଣିଷର ଚରିତ୍ର ଓ ମାନସିକତା। ସେ ନିଜର ସ୍ୱାର୍ଥ ପାଇଁ ବିବେକ ଶୂନ୍ୟ ହୋଇ ସୃଷ୍ଟି କରୁଛି ଅଭାବନୀୟ ପରିସ୍ଥିତି। ଦିନକୁ ଦିନ ତା ଭିତରୁ ହଜିଯାଉଛି ମାନବିକତା। ଏପରି ସ୍ଥିତିରେ ସେ ଘଟଣାର ପରିଣତିକୁ ବିଚାର ନ କରି ଏଭଳି କିଛି କରିବସୁଛି ଯାହାକୁ ନେଇ ସୃଷ୍ଟି ହେଉଛି ଅଡୁଆ ପରିସ୍ଥିତି। ବେଳେବେଳେ ମଣିଷ ମନରେ ଦେଖାଦେଉଥିବା ସନ୍ଦେହ ତା ମାନସିକ ଅବସ୍ଥାକୁ ବିଗାଡ଼ି ଦେଉଛି। ଘଟଣାଚକ୍ରରେ ସେ ନିଜେ ବିପଦରେ ପଡ଼ିବା ସହ ଅନ୍ୟମାନଙ୍କୁ ମଧ୍ୟ ଟାଣି ନେଉଛି ବିପଦ ଆଡ଼କୁ। ସାମାନ୍ୟ ଘଟଣାକୁ ନେଇ ସୃଷ୍ଟି ହେଉଛି ଭୟଙ୍କର ପରିସ୍ଥିତି। ଏପରି ସ୍ଥିତିରେ ଚାଲିଯାଉଛି ଅମୂଲ୍ୟ ଜୀବନ। ନିକଟରେ ଏଭଳି ଏକ ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ନୟାଗଡ଼ ଜିଲ୍ଲାରେ।
30 ମେ 2020, ନୟାଗଡ଼ ଜିଲ୍ଲା ଦଶପଲ୍ଲା ଅଞ୍ଚଳର ଦେଉଳ ମାଳିସାହିରେ ଅମାନୁଷିକ କାଣ୍ଡ। ଗାଁ ପରିବେଶରୁ ଉଦ୍ଧାର ହୋଇଥିଲା ଜଣେ ଯୁବତୀର ମୃତଦେହ। ଏହି ଘଟଣା ସେଦିନ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ସ୍ଥାନୀୟ ଅଞ୍ଚଳରେ। କିଏ ଘଟାଇଲା ଏଭଳି ଏକ ନାରକୀୟ କାଣ୍ଡ? କ'ଣ ଥିଲା ନିରୀହ ଝିଅଟିର ଦୋଷ? ତେବେ କ'ଣ ଥିଲା ଏହି ଅମାନବୀୟ ଘଟଣା ପଛର ରହସ୍ୟ?
ମଣିଷ ଭିତରେ ଥିବା ଅନ୍ଧ ଅହମିକା ତାକୁ ବିପଥଗାମୀ କରାଏ। ପରିସ୍ଥିତିର ଚାପରେ ସେ ସଠିକ୍ ନିର୍ଣ୍ଣୟ ନେଇପାରେ ନାହିଁ। ବାଟବଣା ହୋଇ ଚାଲେ ଅବାଟରେ। ଏମିତି ବି ହୁଏ, ମଣିଷ ମନରେ ଥରେ ସନ୍ଦେହ ସୃଷ୍ଟି ହେଲେ ସହଜରେ ଓହ୍ଲାଏ ନାହିଁ। ଧୀରେ ଧୀରେ ପରିସ୍ଥିତି ଜଟିଳ ହେବାକୁ ଲାଗେ ଆଉ ତା ଭିତରେ କୁହୁଳିବାରେ ଲାଗେ ରାଗ। ସମୟକ୍ରମେ ଦେଖାଦିଏ ଭୟାନକ ପରିସ୍ଥିତି ଆଉ ଘଟିଯାଏ ଅଘଟଣ। ଏଭଳି ଏକ ମାନସିକତା ସେଦିନ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ନୟାଗଡ଼ ଜିଲ୍ଲାରେ। ତେବେ କ'ଣ ଥିଲା ଘଟଣା ପଛର ଅସଲ କାରଣ? ଏ କଥାର ରହସ୍ୟକୁ ଜାଣିବାକୁ ହେଲେ ଆମକୁ ଯିବାକୁ ହେବ କାହାଣୀର ପୃଷ୍ଠଭୂମିକୁ।
ହ୍ୟାଲୋ, ସରି ସରି ସରି, ନିଦ ହେଇଯାଇଥିଲା।
ସରି ତମ ପାଖରେ ରଖ। 2 ଘଣ୍ଟା ହେଲା ଫୋନଟା ରିଙ୍ଗ ହେଉଛି, ତମକୁ ଶୁଭୁନି?
ଆରେ ବାବା, କହିଲି ନା ନିଦ ଲାଗି ଯାଇଥିଲା। ଆକ୍ଚୁଆଲି ଗୋଟେ କଥା ଜାଣିଛ, ଆମର ଗୋଟେ ଶିବ ମନ୍ଦିରରେ ନା ପୂଜା ଥିଲା, ଉପାସ କରିଥିଲି, ତେଣୁ ଥକି ଯାଇଥିଲି।
ଆଚ୍ଛା ବୁଝିଲି, ଥକା ମାରିବା ପାଇଁ କାହାକୁ ବୋଧେ ଘରକୁ ଡାକି ନେଇ ଆସିଛ। ଆଉ
ରବି, ତମକୁ ଟିକେ ଖରାପ ଲାଗୁନି? ତା ଛଡ଼ା କ'ଣ ମୁଁ ତମ ପରୀକ୍ଷା ହେଇଛି? ଗାଁରେ ଗୋଟେ, କଲେଜରେ ଗୋଟେ, ମାମୁଁ ଘରେ ଗୋଟେ।
ତୁ କୋଉ ସତୀଟା ଯେ କାଲି କଲେଜରେ ସେ ପ୍ରଦୀପ ସହିତ କ'ଣ କରୁଥିଲୁ?
ତମେ କ'ଣ କଣା ନା ତମକୁ ଦେଖାଗଲାନି? ମୁଁ ତାଠାରୁ ପାଠ ବୁଝୁଥିଲି।
ଚୁପ୍! କଲେଜରେ ମୋ ଛଡ଼ା ତୁ ଆଉ କାହା ସହିତ କଥା ହେଇପାରିବୁନି।
ମାନେ କ'ଣ ଧମକ? ମୁଁ କଥା ହେବି, ଅଲବତ ହେବି, ଦେଖିବି ତମେ ମୋର କ'ଣ କରୁଛ।
ମାରିଦେବି ତତେ, ଜୀବନରୁ ମାରିଦେବି। Hello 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 hello.
ଘଟଣାଚକ୍ରରେ ପରିସ୍ଥିତି ବେଳେବେଳେ ମଣିଷକୁ ଅଡୁଆରେ ପକାଇଦିଏ। ଅଚାନକ କୌଣସି ନିଷ୍ପତ୍ତି ନେବା ତା ପକ୍ଷରେ ସମ୍ଭବ ହୁଏ ନାହିଁ। ଏଭଳି ସ୍ଥିତିରେ ଜଣେ ବାପା ଝିଅର ମୂର୍ତ୍ତିକୁ ନେଇ ସ୍ଥାଣୁ ପାଲଟିଯାଏ। ପାଦତଳୁ ଯେମିତି ମାଟି ଖସିଯାଇଥିଲା ତାଙ୍କର। ପୁଣି ନିଜ ମନକୁ ଦମ୍ଭ କରି ପହଞ୍ଚିଥିଲେ ତାଙ୍କ ଠିକଣା ଜାଗାରେ।
କ'ଣ ହେଇଛି? କିଏ ତମେ? କ'ଣ ପାଇଁ କାନ୍ଦୁଛ?
ସାର୍, ମୋ ଝିଅ ମରିଗଲା ସାର୍।
ମାନେ?
କାଲି ମୁଁ ଘରେ ନଥିଲି, ମୋ ଝିଅ ଏକା ଘରେ ଥିଲା। ତାକୁ କିଏ ଠେଙ୍ଗାରେ ବାଡ଼େଇ ରକ୍ତ ଜୁଡୁବୁଡୁ କରି ପକେଇ ଦେଇଛି ସାର୍।
ବଡ଼ ଆଶ୍ଚର୍ଯ୍ୟ କଥା, ଘରେ ଏତେ ବଡ଼ ଅଘଟଣ ଘଟିଗଲା ଅଥଚ କେହି ଜାଣିପାରିଲେନି।
ହଁ ସାର୍, ଘରେ ସମସ୍ତେ ଉଠିଲା ବେଳକୁ ସେ ପଳେଇଗଲା।
ତାପରେ?
ତାପରେ ଆମେ ତାକୁ ଡାକ୍ତରଖାନା ନେଇଥିଲୁ, ଆଉ ଡାକ୍ତର କହିଲେ।
ଓକେ ଓକେ, ଧୈର୍ଯ୍ୟ ଧର। ଆଚ୍ଛା, ତମ ନାଁ କ'ଣ କହିଲ?
ମୋ ନାଁ ସାର୍ ବିରଞ୍ଚି ଦାସ, ଆମ ଘର ଦେଉଳ ମାଳିସାହି, ଆଉ ମୋ ବାପାଙ୍କ ନାଁ ବଂଶୀଧର ଦାସ।
ତମ ଝିଅ ନାଁ କ'ଣ? ସେ କ'ଣ କରୁଥିଲା?
ମୋ ଝିଅ ନା ସାର୍ ନବନୀତା ଦାସ, ସେ ବୃନ୍ଦାବନ ସୁବୁଦ୍ଧି କଲେଜରେ ପଢୁଥିଲା।
ଠିକ୍ ଅଛି, ତମେ ଏବେ ଯାଅ, ପୋଲିସ ଉପରେ ବିଶ୍ୱାସ ରଖ, ପୋଲିସ ତା କାମ ନିଶ୍ଚୟ କରିବ। ମହାନ୍ତି ବାବୁ।
Yes sir.
ଆମକୁ ଏବେ ସେ ଦେଉଳ ମାଳିସାହିକୁ ଯିବାକୁ ପଡ଼ିବ।
Okay sir.
Police ପରିବାର ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ଜାରି ରଖିଥିଲା ଇନଭେଷ୍ଟିଗେସନ। ଘଟଣାର ଅସଲ ଖିଅକୁ ଧରିବା ପାଇଁ ବିଭିନ୍ନ ତଥ୍ୟ ଆଧାରରେ ପ୍ରୟାସ କରୁଥିଲା ପୋଲିସ।
ପରିବାର ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଆରମ୍ଭ କରିଥିଲା ତାର ତଦନ୍ତ ପ୍ରକ୍ରିୟା। ବିଭିନ୍ନ ସ୍ଥାନକୁ ଯାଇ ଲୋକଙ୍କୁ ପଚରାଉଚରା କରିବା ସହିତ ଅଭିଯୁକ୍ତ ନିକଟରେ ପହଞ୍ଚିବା ପାଇଁ ପୋଲିସ ଜାରି ରଖିଥିଲା ପ୍ରୟାସ। ଏମିତିକି ବିଭିନ୍ନ ତଥ୍ୟ ଆଧାରରେ ଘଟଣାକୁ ତର୍ଜମା କରିବା ସହିତ ଅପରାଧୀକୁ କବ୍ଜା ନେବା ପାଇଁ ଚାଲିଥିଲା ପୋଲିସର ମୁଭମେଣ୍ଟ।
ସାର୍, ଗାଁ ଲୋକମାନେ ଯାହା କହୁଛନ୍ତି ସତ।
ହଁ, ମୁଁ ବି ଠିକ୍ ସେଇ କଥା ଭାବୁଛି। ଏ ପୁରୁଣା ଫାଇଲ୍ ମୋ ମୁଣ୍ଡ ଖରାପ କରିଦେଲାଣି। ତାଙ୍କରି ଘରେ ତିନି ତିନିଟା ମର୍ଡର। ଝିଅର ବାପା ଦି ଦିଟା ମର୍ଡର କରି ଜେଲ୍ ଯାଇଥିଲା। ସେପଟେ ଦାଦାକୁ ତା ସ୍ତ୍ରୀ ଛାଡ଼ି ଚାଲିଯାଇଛି ବୋଲି ସେ ପାଗଳା ହେଇ ବୁଲୁଛି। ଏସବୁ କଥା ଜାଣିସାରିଲା ପରେ ମୋର ସବୁ ସନ୍ଦେହ ତା ଘର ଲୋକଙ୍କ ଉପରକୁ ଯାଉଛି। ମହାନ୍ତି ବାବୁ, ଏ କେସ୍ରେ ଆଉ ଗୋଟେ ପଏଣ୍ଟ ମଧ୍ୟ ଅଛି। ଝିଅଟା କଲେଜରେ ପଢ଼ୁଥିଲା।
ଗାଁ ଲୋକଙ୍କ କହିବା ଅନୁସାରେ ସେ ବହୁତ ଭଲ ଝିଅ ଥିଲା ସାର୍।
ଗୋଟେ କାମ କର, ଆଗେ ତା ଘର ଲୋକମାନଙ୍କୁ ଡାକ।
Okay sir.
ଅପରାଧୀକୁ ଧରିବା ପାଇଁ ଜୋରଦାର ଇନଭେଷ୍ଟିଗେସନ ଆରମ୍ଭ କରିଥିଲା ପୋଲିସ। ଘଟଣାର ରହସ୍ୟକୁ ପର୍ଦ୍ଦାଫାଶ କରିବା ପାଇଁ ଚାଲିଥିଲା ପୋଲିସର ଖୋଳତାଡ଼। ତେବେ ଏହାରି ଭିତରେ କାହାଣୀର ଗତି କେଉଁ ଆଡ଼କୁ ଗଲା? ପୋଲିସ ଚାଲୁ ରଖିଥିଲା ତଦନ୍ତ ପ୍ରକ୍ରିୟା। ସେହି ତଦନ୍ତର ଧାରା ଭିତରେ ଘଟଣାର ସୁରାଗ ଖୋଜିବା ସହିତ ଅଭିଯୁକ୍ତ ନିକଟରେ ପହଞ୍ଚିବା ପାଇଁ ଆରମ୍ଭ କରିଥିଲା ମିଶନ।
ତମ ନାତୁଣୀର ମର୍ଡର ହେଇଛି, ଏ ବାବଦରେ ତମର କାହା ଉପରେ କିଛି ସନ୍ଦେହ?
କାହାକୁ ସନ୍ଦେହ କରିବି ସାର୍? ଏଠି ଦେହ ବି ନିଜର ଆଉ ରକ୍ତ ବି ନିଜର।
ନିଜର ଲୋକମାନେ ହିଁ ପ୍ରକୃତ ବିଶ୍ୱାସଘାତକ ହୋଇଥାନ୍ତି, ଏ କଥା କ'ଣ ଭୁଲ?
ଭୁଲ ତ ମୁଁ କରିଛି ସାର୍, ପୁଅକୁ ଜନ୍ମ କରି, ଆଉ ସେଇ ଭୁଲ ପାଇଁ ମୁଁ ଆଜି ପସ୍ତଉଛି।
ସାର୍, ମୁଁ ମାନୁଛି ମୁଁ ଭୁଲ କରିଛି। ମୁଁ ମୋର ଦି ଦିଟା ସ୍ତ୍ରୀକି ମାରିଦେଇଛି, ଆଉ ସେଇଥିପାଇଁ ଆଜି ମୁଁ ଅନୁତାପ କରୁଛି।
ତୁମେ ଅନୁତାପ କରୁନ। ଯଦି କରିଥାନ୍ତ ତାହେଲେ ପୁଣି ଥରେ ତମ ଘରେ ଏମିତି ଆଉ ଗୋଟେ ଅଘଟଣ ଘଟି ନଥାନ୍ତା।
ମୁଁ ବି ସେଇ କଥା ଭାବୁଛି ସାର୍, ବିନା ଘଟଣାରେ ଏମିତି ଅଘଟଣ ଘଟିଲା କେମିତି?
ମାନେ ତମେ କ'ଣ କହିବାକୁ ଚାହଁ?
ମୋ ଝିଅର କେହି ଶତ୍ରୁ ନଥିଲେ, ଆଉ ସେମିତି ବି କିଛି ଘଟଣା ମୋ ସାମ୍ନାକୁ ଆସିନି। ତ କିଏ କାହିଁକି ଏମିତି?
ଇଏ କିଏ ଆଉ କାହିଁକିର ଉତ୍ତର ଗୋଟିଏ ପିଲା ଦେଇପାରିବ ସାର୍।
କିଏ? କିଏ ସେ ପିଲା? ତା ନାଁ କ'ଣ?
ତା ନାଁ ରବି।
ସେ କିଏ ଆଉ ତାର ଘଟଣା ସହିତ ସମ୍ପର୍କ କ'ଣ ଅଛି?
ସାର୍, ତାରି ପାଇଁ ଆଜି ଏ ଦୁନିଆରେ ମୋ ଝିଆରୀ ନାହିଁ।
କ'ଣ କହିବାକୁ ଚାହୁଁଛ? ସିଧା ସିଧା କୁହ।
କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ମୋ ଝିଆରୀ ଆଉ ତା ଭିତରେ କିଛି ଗୋଟେ ଘଟଣା ଘଟିଥିବାର ମୁଁ ସନ୍ଦେହ କରୁଛି।
ମୋର ସନ୍ଦେହ ହେଉଛି ସେଇ ବଡ଼ ପୁଅ ଉପରେ ସାର୍। ସେ ମଣିଷ ନୁହଁ, ସେ ଗୋଟେ ପିଶାଚ।
କ'ଣ ପାଇଁ ତମର ତାଙ୍କ ଉପରେ ସନ୍ଦେହ ହେଉଛି? କ'ଣ କିଛି?
ହଁ ସାର୍, ସେ ରାତି ଅଧରେ ବାହାରେ ବୁଲେ, ଆଉ ଲୋକ କହୁଛନ୍ତି ସେ କାଳେ ଚଣ୍ଡୀ ପୂଜା କରୁଛି। ତାର ଏଭଳି କାମ ମୋତେ ଶାନ୍ତିରେ ବଞ୍ଚିବାକୁ ଦଉନି। ଏଭଳି ଲୋକ ଉପରେ କ'ଣ ବିଶ୍ୱାସ?
ଆପଣ ବିଶ୍ୱାସ କରନ୍ତୁ କି ନ କରନ୍ତୁ ସାର୍, କିନ୍ତୁ ମୁଁ ସତ କହୁଛି, ମୁଁ ସାର୍ ଚଣ୍ଡୀ ସାଧନା କରେନି।
ତ ରାତି ଅଧରେ କ'ଣ ପାଇଁ ତମେ ବାହାରକୁ ଯାଅ? ଲୋକମାନେ କ'ଣ ମିଛ କହୁଛନ୍ତି?
ଯିଏ ନିଜ ନଜରରେ ଥରେ ତଳେ ପଡ଼ିଯାଇଛି, ସିଏ କ'ଣ କେବେ କାହାର କ୍ଷତି କରିପାରେ ସାର୍? ସତ କଥା ହେଲା, ମୋ କଳାକର୍ମର ପ୍ରାୟଶ୍ଚିତ ପାଇଁ ମୁଁ ଦୀକ୍ଷା ନେଇଛି। ସେଇଥିପାଇଁ ମୁଁ ପୂଜା କରେ, କେବଳ ନିଜକୁ ଟିକେ ଶାନ୍ତି ଦେବା ପାଇଁ।
ସିଏ ମରିଯାଇନି ଯେ ମୋତେ ଶାନ୍ତି ମିଳିଯାଇଛି ସାର୍। ସେମିତି ଝିଅ ମରିଯିବା ଭଲ।
ଯଦି ଏତେ ସବୁ କଥା ତମେ ତମ ଝିଆରୀ ବିଷୟରେ ଜାଣିଥିଲ, ତାହେଲେ ତମ ଝିଆରୀକୁ ଆକଟ କରୁନଥିଲ କ'ଣ ପାଇଁ?
ସାର୍, ସେ କେତେଥର ଫୋନରେ ଗପିବା ମୁଁ ଦେଖିଛି। ମୁଁ ତାକୁ ମନା କରିଛି, ସେ ନ ମାନିକି ଓଲଟି ମୋ ମୁହଁରେ ଜବାବ ଦିଏ।
ଠିକ୍ ଅଛି, ତମେ ଯାଅ, କିନ୍ତୁ ଶୁଣ, ଏ ଇନଭେଷ୍ଟିଗେସନ କ୍ଲୋଜ୍ ନ ହେବା ଯାଏଁ ତମେ ଏଠୁ କୁଆଡ଼େ ବି ଯାଇପାରିବନି। ଆଉ ଯେତେବେଳେ ବି ଦରକାର ପଡ଼ିବ ଆସିକି ଥାନାରେ ଦେଖା କରିବ। ଯାଅ। ମହାନ୍ତି ବାବୁ।
Yes sir.
ନବନୀତାର ବୟଫ୍ରେଣ୍ଡ, I mean ରବିକୁ ଥାନାକୁ ଡକାଅ।
Okay sir.
ନବନୀତାକୁ ତୁମେ ଜାଣିଲ କେମିତି? ଆଉ ତା ସହିତ ତମର କେତେ ବର୍ଷର ସମ୍ପର୍କ?
ସାର୍, କଲେଜରେ +2 ପଢ଼ିଲା ବେଳୁ ମୁଁ ତାକୁ ଜାଣେ। ପ୍ରାୟ 3 ବର୍ଷ ହେବ ଆମେ ପରସ୍ପରକୁ ଭଲ ପାଉଥିଲୁ।
ତ ଏଇ 3 ବର୍ଷର ଭଲ ପାଇବା ଭିତରେ ମନ ମତାନ୍ତର ତ ହେଇଥିବ ନିଶ୍ଚିତ।
ସାର୍, ସମସ୍ତଙ୍କ ଭଲ ପାଇବା ପରି ଆମ ଭିତରେ ବି ଝଗଡ଼ା ହୁଏ।
ଠିକ୍ ଅଛି, କିନ୍ତୁ ମର୍ଡର କଲ କ'ଣ?
ନାଇଁ ସାର୍, ମୁଁ ଏମିତି କାମ କରିପାରିବିନି। ମୁଁ ତାକୁ ମୋ ଜୀବନଠୁ ଅଧିକ ଭଲ ପାଏ ସାର୍, ଆଉ ସିଏ ବି ମୋତେ ଭଲ ପାଏ।
କିନ୍ତୁ ତାର କଲ୍ ଡିଟେଲ୍ସ ରିପୋର୍ଟ ଅନୁସାରେ ଘଟଣା ଦିନ ତା ଫୋନରେ ତମର ଲାଷ୍ଟ କଲ୍ ଥିଲା।
ମୁଁ ମାନୁଛି, ସେଦିନ ରାତି 2ଟାରେ ମୁଁ ତାକୁ କଲ୍ କରିଥିଲି ସାର୍, ହେଲେ ମୁଁ ସେଠି ନଥିଲି ସାର୍।
ସାର୍, ହଁ ସାର୍, ସେ ସତ କହୁଛି। ଏଇଟା ତାର କଲ୍ ଟ୍ରେସିଂ ରିପୋର୍ଟ।
ମୁଁ ସତ କହୁଛି ସାର୍, ମୁଁ ସେଦିନ ମୋ ମାଉସୀ ଘରେ ଥିଲି। ଏଠୁ ମୋ ମାଉସୀ ଘର 120 କିଲୋମିଟର ଦୂର, ଆଉ ସେଠୁ ଆସି।
ତାହେଲେ ତାକୁ ମାରିଲା କିଏ?
ସାର୍, ମୋର ଜଣଙ୍କ ଉପରେ ସନ୍ଦେହ ହେଉଛି।
କିଏ?
ସେ ସବୁବେଳେ ତା ଦାଦାଙ୍କ କଥା ନେଇ ଟେନସନରେ ରହେ।
ଦାଦା?
ସମୟ ଅତିକ୍ରାନ୍ତ ହେବା ସହିତ ପୋଲିସକୁ ଘଟଣାର କିଛି ସୁରାଗ ମିଳିଥିଲା। ଏପରି ସ୍ଥିତିରେ ପୋଲିସ ଜାରି ରଖିଥିଲା ଜବରଦସ୍ତ ଇନଭେଷ୍ଟିଗେସନ, ଆଉ ଖାପଚାରେ ପଡ଼ିଥିଲା ଅଭିଯୁକ୍ତ।
ସାର୍, ମୋତେ ପୁଣି କ'ଣ ପାଇଁ ଡାକିଛନ୍ତି ମୁଁ କିଛି ବୁଝିପାରୁନି ସାର୍।
ମୁଁ ବି ସେଇ କଥା ବୁଝିପାରୁନି କି ତତେ କି ମେଡିସିନ ଦେଲେ ତୋର ଏ ପାଗଳାମି ଛାଡ଼ିବ।
ମାନେ ସାର୍, କ'ଣ କହୁଛନ୍ତି? ମୁଁ କି ପାଗଳାମି କରୁଛି?
ଦାଦା ହେଇ ନିଜ ଝିଆରୀଟାକୁ ଶେଷରେ ଜୀବନରୁ ମାରିଦେଲୁ।
ଆଜ୍ଞା, ମୁଁ ସତ କହୁଛି, ମୁଁ ସତ କହୁଛି ସାର୍। ମୁଁ ଜମା ମାରିନି, ମୁଁ ତାକୁ ଜମା ମାରିନି।
ତୁ ଯଦି ତାକୁ ମାରିନୁ, ତାହେଲେ ତୋର ଏ ସାର୍ଟରେ ରକ୍ତ ଛିଟା ଆସିଲା କୋଉଠୁ?
କ'ଣ ଆଉ କରିଥାନ୍ତି, କ'ଣ ଆଉ କରିଥାନ୍ତି ସାର୍? କଲେଜ ନାଁରେ ଗୋଟା ଟୋକା ସାଙ୍ଗରେ ସବୁବେଳେ ନାଟକ କଲା।
ପ୍ରେମ ରାଇଜରେ ଉଡ଼ି ବୁଲୁଥିଲେ ଦୁଇ ପ୍ରେମୀ। ରଙ୍ଗୀନ ସ୍ୱପ୍ନରେ ବିଭୋର ଥିଲେ ସେମାନେ। ପରିବାର ଏବଂ ଜୀବନର ବାସ୍ତବତାକୁ ଅଣଦେଖା କରି ଦୁଇ ପ୍ରେମୀ ମସଗୁଲ ଥିବାବେଳେ ଝିଆରୀ ନୀତାର ହାବଭାବକୁ ଲକ୍ଷ୍ୟ କରୁଥିଲେ ଦାଦା ବିପିନ। ନିଜ ପରିବାରର ମାନସମ୍ମାନକୁ ନେଇ ଟେନସନରେ ପଡ଼ିଯାଇଥିଲେ ସେ। ଦୁଇ ପ୍ରେମୀଙ୍କର ମିଳାମିଶା ଯେମିତି ଅତିଷ୍ଠ କରିଦେଉଥିଲା ତାଙ୍କ ମନକୁ। ଏପରି ସ୍ଥିତିରେ ସେ କଡ଼ା ନଜର ରଖିଥିଲେ ସେମାନଙ୍କ ଉପରେ।
ସନ୍ଦେହ ବେଳେବେଳେ ମଣିଷକୁ ବାଟବଣା କରିଦିଏ। ଏମିତିରେ ନିଜ ଲୋକ ମଧ୍ୟ ପର ହୋଇଯାଆନ୍ତି। ଯେମିତି ଝିଆରୀର କାର୍ଯ୍ୟକଳାପକୁ ସନ୍ଦେହ କରି ଦାଦା ପଡ଼ିଯାଇଥିଲେ ହରଡ଼ଘଣାରେ। ଝିଆରୀ ନୀତାର ହାବଭାବକୁ ନେଇ ଦାଦାଙ୍କ ମନରେ ସନ୍ଦେହ। ନିଜ ଆଭିଜାତ୍ୟ ଓ ପରିବାରର ସମ୍ମାନ ପାଇଁ ଟେନସନରେ ନୀତାର ଦାଦା। କଳେ ବଳେ କୌଶଳେ ସେ ଝିଆରୀକୁ ନିଜ ଆୟତରେ ରଖିବା ପାଇଁ କରୁଥିଲେ ପ୍ରୟାସ। କିନ୍ତୁ ଝିଆରୀ ନୀତା ଥିଲା ଭିନ୍ନ ଏକ ବାଟରେ।
ଆବେ, ତାର ଏଇଟା ପ୍ରେମ କରିବା ବୟସ, ସେ ପ୍ରେମ କଲା, ତୋର କ'ଣ ଭାସିଗଲା?
ଆଉ ମୁଁ, ମୋର କ'ଣ ପ୍ରେମ କରିବା ବୟସ ନଥିଲା? ମୋ ସ୍ତ୍ରୀଟା ମତେ କାହିଁ ଛାଡ଼ି ଚାଲିଗଲା?
ତୋ ସ୍ତ୍ରୀ ତତେ ଛାଡ଼ି ଚାଲିଗଲା ବୋଲି ଆଉ କେହି କ'ଣ ପ୍ରେମ କରିପାରିବେନି?
ନା, ମୋ ଆଗରେ କେହି ସେ କାମ କରିପାରିବେନି। ତାର ଏତେ ସାହସ, ସେ ମୋ ଆଗରେ ଫୋନରେ ଗପିବ?
ଦାଦା, କଣ ହଉଛି ଏ?
ମୁଁ ବି ସେଇ କଥା ପଚାରୁଛି, ଏଠି କ'ଣ ହଉଛି?
କିଛି ହଉନି, ତମେ ଏଠୁ ଯାଅ। ତମକୁ ଏବେ ମଦ ନିଶା।
ଆଉ ତତେ ପ୍ରେମ ନିଶା ହେଇଯାଏ।
ହଁ, ମୁଁ ଲଭ୍ କରୁଛି, କଣ ହେଲା ସେଠୁ?
ଏ ଘରେ ମୋ ସାମ୍ନାରେ କେହି ଲଭ୍ ଫପ୍ କରିପାରିବେନି।
ତମକୁ ତମ ସ୍ତ୍ରୀ ଛାଡ଼ିକି ପଳେଇଛି, ସେଥିପାଇଁ କଣ ଆମେ ଦାୟୀ?
ସେଥିପାଇଁ ତ ବାପା ଦାୟୀ। ଭାବେ ତାର ଦି ଦିଟା ସ୍ତ୍ରୀଙ୍କି ମାରିଦେଲା, ଆଉ ସେଇ ଭୟରେ ମୋ ସ୍ତ୍ରୀଟା ମତେ ଡରିକି ଛାଡ଼ି ଚାଲିଗଲା।
ମୁଁ ଏବେ ଛୋଟ ପିଲା ହେଇନାହିଁ, ଆଉ ମୁଁ ଭଲ ଭାବରେ ଜାଣିଛି ତମକୁ ତମ ସ୍ତ୍ରୀ ଛାଡ଼ିଯିବା ପଛରେ ତମେ ହିଁ ଦାୟୀ।
କଣ କହିଲୁ? କଣ କହିଲୁ? ବଡ଼ ହେଇଗଲା, ବଡ଼ ହେଇଗଲା, ବହୁତ ବଡ଼ି ବଡ଼ି କଥା କହୁଛନ୍ତି।
ତୁ ତାର ଦାଦା, ଚାହିଁଥିଲେ ବୁଝେଇ ସୁଝେଇ ପାରିଥାନ୍ତୁ। ପଡ଼ିଲା ଝିଅଟାକୁ ଗାଳି ଗୁଲଜ କରିବୁ, ସେ ତୋ ମୁହଁରେ ଜବାବ ଦବନି?
କାହିଁକି ସେ ମୋ ମୁହଁରେ ଜବାବ ଦବ? ତାରି ପାଇଁ ଏ ଗାଁ ଲୋକ ଗୁଡାକ ମୋ ମୁହଁରେ କମେଣ୍ଟ ପାସ୍ କଲେ।
ଗାଁ ଲୋକଙ୍କ କଥା ଶୁଣି ତୁ ଝିଅଟାକୁ ମାରିଦେବୁ?
ଗାଁ ଲୋକ ଗୁଡାଙ୍କ କମେଣ୍ଟ ଶୁଣି ଶୁଣି ମୋ ମୁଣ୍ଡଟା ପୁରାପୁରି ଖରାପ ହେଇଗଲା।
ଦେଖିଲେ ତ କେମିତି ସୃଷ୍ଟି ହେଲା ଏକ ଅଭାବନୀୟ ଘଟଣା। କାହିଁକି ଦେଖାଦେଉଛି ଏଭଳି ମାନସିକତା? କିଏ ଏଥିପାଇଁ ଦାୟୀ? ଆମ ଭିତରେ ଥିବା କୁତ୍ସିତ ମାନସିକତା ନା ସଂଯମତାର ଅଭାବ? ତେବେ ଏଭଳି ଘଟଣାକୁ ମୂଳପୋଛ କରିବାକୁ ହେଲେ ନିଜ ମନକୁ ଦୃଢ଼ କରିବା ସହ ମାନସିକତାରେ ପରିବର୍ତ୍ତନ କରିପାରିଲେ ହୁଏତ ଆଗକୁ ଏମିତି ଘଟଣା ଘଟିବ ନାହିଁ। ଆଜି ପର୍ଦ୍ଦାଫାଶକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।